ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଆଜି ଅନେକ ବିଜାତୀୟମାନଙ୍କ ଉପରେ ମୋତେ ଘୃଣା ମନୋଭାବ ବି ଆସିଯାଇଛି। କାହିଁକିନା ମୁଁ ପ୍ରଭୁଙ୍କର ଲୋକ ହେଲେ ସୁଦ୍ଧା କେତେ ବା ମୁଁ କଷ୍ଟ ସହିପାରିବି ଆଉ କେତେ ବା ସେମାନଙ୍କ ନିର୍ଯାତନା ସହିପାରିବି? କିନ୍ତୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି। ମୋର ଫେସ୍କୁ ଆପଣମାନେ ଦେଖନ୍ତୁ, ମୋତେ ବି କେତେ ବହୁତ ଦୁଃଖ ଲାଗୁଛି। କାହିଁକି ନା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓ ଦେଖେଇବି, ପୁଣି ଆମେ ଆଗକୁ କଥା ହେବା। କାହିଁକି ମୁଁ ବିଜାତୀୟମାନଙ୍କ ପ୍ରତି, ମୁଁ ହିନ୍ଦୁମାନଙ୍କ ପ୍ରତି କାହିଁକି ଏତେ ମାନେ ମୋ ଭିତରେ ଗୋଟେ ରାଗ ଆସିଯାଇଛି, ମୋ ଭିତରେ ଗୋଟେ ଏତେ ଘୃଣା ଫିଲିଙ୍ଗସ୍ ଆସିଯାଇଛି। ତ ନିଶ୍ଚିନ୍ତ ଭାବରେ ମୁଁ ପୁରା ଖୋଲାଖୋଲି କଥା କହିବା ପାଇଁ ଚାହେଁ। ତ ଆଉ ଡେରି କରିବା ନାହିଁ, ତେବେ ଚାଲନ୍ତୁ ଆମେ ଏହି ଭିଡ଼ିଓକୁ ଦେଖିଦେବା।
ମୁଁ ବସିକି ମୁଁ
ହାତ ଯୋଡ଼ିକି, ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା।
ଫୋନ ଆଇଲା, ଫୋନ ଆଇଲା, ରିସିଭ କର,
ରିସିଭ କର।
ଭାଇ, ପୁରା ଉପରକୁ ଭାଇ। ଭାଇ, ଆଡ଼ିକି ଦିଆ, ଆଡ଼ିକି ଦିଆ। ପୁରା ଉପରକୁ, ପୁରା ଉପରକୁ, ପୁରା ଉପରକୁ, ପୁରା ଉପରକୁ।
ହଁ, ସିନ୍ଦୁର।
ପୁରା ଉପରକୁ, ଆଉ ଉପରକୁ।
ଦେଖିଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଖ୍ରୀଷ୍ଟିଆନ ହେବାଟା କ'ଣ ଏତେ ଭୁଲ କି? ବାସ୍ତବରେ କ'ଣ ହିନ୍ଦୁମାନଙ୍କ ମଧ୍ୟରେ ମାନବିକତା ନାହିଁ କି? ହଁ, ବାସ୍ତବରେ ହିନ୍ଦୁମାନଙ୍କ ମଧ୍ୟରେ ମାନବିକତା ହିଁ ନାହିଁ। ସେଥିପାଇଁ ସଂସଦରେ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ, ହିନ୍ଦୁ ଯିଏ ନିଜକୁ ହିନ୍ଦୁ ହିନ୍ଦୁ ବୋଲି କହି ବୁଲୁଅଛି ନା, ସେ ଗୋଟେ ହିଂସ୍ରକ ବୋଲି କହିଅଛନ୍ତି, ହିଂସ୍ରକ ଯନ୍ତୁ ଅଟନ୍ତି ବୋଲି କହିଅଛନ୍ତି। ଦେଖ ଭାଇ, ଏବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ମାଡ଼ ମାରିଛନ୍ତି, ସେ ଭାଇକୁ ଏତେ ନିର୍ମମ ଭାବରେ ମାଡ଼ ମାରି ପୁଣି ତାଙ୍କର ସ୍ତ୍ରୀର ମୁଣ୍ଡରେ ସିନ୍ଦୁର ଲଗେଇବା ପାଇଁ ଜବରଦସ୍ତ କରୁଛନ୍ତି। ଭାଇ, ସିନ୍ଦୁର ଗୋଟେ କ'ଣ ଏଇଟା? ଆଉ ଖାଲି ଏଇଟା ତ କେବଳ ଗୋଟେ ଗୁଣ୍ଡଟା। ଆଉ କେବଳ ସେ ଗୁଣ୍ଡଟା ଏଇଟା ଲଗେଇଦେଲେ କ'ଣ ତାର ସେ ହିନ୍ଦୁ ହେଇଗଲା କି? ନା ବାଇବଲ ତାକୁ ମଡ଼େଇ କରୁଛନ୍ତି ଜବରଦସ୍ତ, ଜୋର ଜବରଦସ୍ତ ସେ ବାଇବଲକୁ ମଡ଼େଇ କରୁଛନ୍ତି। ବାଇବଲରେ କ'ଣ ଅଛି? ମାନେ ସେ ମାଡ଼ିବାରେ କ'ଣ ଅଛି? ସେଟା କିଛି ନାହିଁ। କିନ୍ତୁ ସେ ବାଇବଲ ଭିତରେ ଯେଉଁ ଗଭୀର ରହସ୍ୟ ବିଷୟ ଯେଉଁ ଲେଖା ହେଇଛି, ସେଇଟା ବାସ୍ତବରେ ମନୁଷ୍ୟର ଜୀବନକୁ ବଦଳାଇ ଦେଇପାରେ। ଆଉ କେବଳ ବାଇବଲକୁ ମାଡ଼ିଲେ ସେଇଟା ସ୍ୱର୍ଗକୁ ନିଏ ନାହିଁ କି ନର୍କକୁ ନିଏ ନାହିଁ। କିନ୍ତୁ ଯେଉଁ ବିଷୟକୁ ଆମକୁ ସ୍ୱର୍ଗକୁ ନେବା ବିଷୟ ଲେଖା ହେଇଛି, ସେଇ ବିଷୟକୁ ଆମେ ଯଦି ପାଦରେ ଆଡ଼େଇ ଦେବା, ତେବେ ନିଶ୍ଚିନ୍ତ ଭାବରେ ଆମେ ଅନନ୍ତ ଅଗ୍ନିରେ ପଡ଼ିଯିବା। ମୋର ପ୍ରିୟମାନେ, ମୁଁ ଏତିକି କହିବାକୁ ଚାହୁଁଅଛି, ଯେଉଁ ହିଂସ୍ରକ ହିନ୍ଦୁମାନେ ସେ ଭାଇକୁ ଜୋର ଜବରଦସ୍ତ ମାଡ଼ ମାରି, ଆପଣମାନେ ଦେଖୁଛନ୍ତି ତାଙ୍କର ମୁହଁ ସବୁ ଫୁଲି ଯାଇଛି। ବାପରେ, କେତେ ଯେ କଷ୍ଟକର ହେଇଥାଏ ମାଡ଼ ଖାଇବା। ଆଉ ସେ ମାଡ଼ ଖାଇଛନ୍ତି, ତାଙ୍କର ଓଠ ଯାକ ସବୁ ଫୁଲି ଯାଇଛି, ତାଙ୍କର ମୁହଁରେ ମାନେ କ୍ଷତ ବିକ୍ଷତ ହେଇଯାଇଛି। ଯଦି ହିନ୍ଦୁକୁ ଖ୍ରୀଷ୍ଟିଆନ ମାନେ ଯଦି ଏହିପରି ଜୋର ଜବରଦସ୍ତି ମାଡ଼ ମାରି ତମେ ଖ୍ରୀଷ୍ଟିଆନ ହେଇଯାଅ, ତମେ ହାଲେଲୁୟା ବୋଲି କୁହ ବୋଲି ଯଦି କୁହାଯାଏ, ଆଉ ସେମାନଙ୍କୁ ଭାଗବତ ମହାପୁରାଣକୁ ସେମାନଙ୍କ ପାଦରେ ଯଦି ଦଳିତ କରାଯାଏ, ଏମିତି ମଡ଼ାମଡ଼ି ଯଦି କରାଯାଏ, ତେବେ ହିନ୍ଦୁ କ'ଣ ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ମୋ ହୃଦୟ ମୋତେ ବହୁତ ବାଧିଲା, ଯେଉଁ ଭାଇକୁ ମାଡ଼ ମରାଯାଇଛି ଆଉ ବାଇବଲ ତାଙ୍କୁ ମଡ଼ାଇ କରାଯାଇଛି, ଆଉ ତାଙ୍କ ସ୍ତ୍ରୀକୁ ସିନ୍ଦୁର ଏଇଠୁ ପୁରା ଏଇ ଯାଏ, ମାନେ ମୁଣ୍ଡ ତାର ଉପର ଭାଗ ଯାଏ ତାକୁ ଲଗାଇବା ପାଇଁ ବାଧ୍ୟ କରାଯାଇଛି। ଯଦି ଜଣେ ହିନ୍ଦୁ ଲୋକକୁ ଏହିପରି ମାଡ଼ ମରା ଯାଇଥାନ୍ତା, ଆଜି ସାରା ଓଡ଼ିଶାରେ ଆଉ ସାରା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି ଯାଇଥାନ୍ତା। ଆଉ ସେମାନେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଅନେକ ସ୍ୱର ଉତ୍ତୋଳନ କରିଥାନ୍ତେ, ଆଉ ସେମାନେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଏଣେ ତେଣେ ବହୁତ ଗପିଥାନ୍ତେ। ଏମିତିରେ ବି ଆପଣମାନେ ଦେଖିଛନ୍ତି, ଏଇ ବର୍ତ୍ତମାନ କିଛି ଦିନ ହେଲା ଗୋଟେ ଟ୍ରେଲରଟେ ବାହାରିଛି, ସନାତନୀ। ବାବା ସମ୍ବିତ ଏତେ ବଢ଼ିଆରେ ଗୋଟେ ରୋଲ୍ କରିଦେଇଛନ୍ତି। ଆପଣମାନେ ସେଇଟା ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ତ ବର୍ତ୍ତମାନ ମୁଁ ଏ ଭାଇ ବିଷୟରେ କହୁଛି, ମୋତେ ବହୁତ ଦୁଃଖ ଲାଗିଲା, ମୋତେ ରାଗ ମଧ୍ୟ ଲାଗୁଛି। ଯଦି ହିନ୍ଦୁକୁ ଯଦି ଏପରି ମରାଯାଏ ଆଉ ଏପରି ଯଦି ହିନ୍ଦୁମାନଙ୍କୁ ଯଦି ନିର୍ଯାତନା ଦିଆଯାଏ, ତେବେ କିଏ ବା ସହିପାରିବ? ତ ଆପଣମାନେ ନିଜେ କୁହନ୍ତୁ, ମୁଁ ତ ସମ୍ଭାଳି ପାରୁନାହିଁ ଭାଇ। ଦେଖ, ଏପରି ଯଦି ମରାଯାଏ, ହଁ, ବାସ୍ତବରେ ବାଇବଲରେ ଲେଖା ହେଇଛି, ମୋ ନାମ ସକାଶେ ତୁମମାନଙ୍କୁ ତାଡ଼ନା କରାଯିବ ଆଉ ମୋ ନାମ ସକାଶେ କାହାରି କାହାରିକୁ ବଧ ମଧ୍ୟ କରାଯିବ ବୋଲି ଲେଖାଯାଇଛି ଏଇଟା। ହଁ, ବାସ୍ତବରେ ସେଟା ସତ୍ୟ, ବାଇବଲ ସଫଳ ହେଇଯାଉଛି, କାହିଁକି ନା ଅନ୍ତିମ ଯୁଗ ପାଖେଇ ଆସିଲାଣି। ଏହି ଦୁଷ୍ଟ ମନୁଷ୍ୟ କିଛି ଜାଣିପାରୁନାହିଁ। ଏହି ଦୁଷ୍ଟ ମନୁଷ୍ୟ କିଛି ଜାଣିପାରୁନାହିଁ, ନିଜର ଜୀବନକୁ ନିଜେ ନର୍କରେ ପକାଇବା ପାଇଁ ଚେଷ୍ଟା କରୁଛି। ତ ଭାଇମାନେ, ତ ଆପଣମାନେ ସେଇ ଭାଇଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ତ ସେ ପରିବାର ନିମନ୍ତେ ପ୍ରାର୍ଥନା କରୁଛି। ଆଉ ଏହାର ଘଟଣା କେଉଁଠି, ଆପଣମାନେ ତ ନିଶ୍ଚିନ୍ତ ଜାଣିଛନ୍ତି। ଆଉ ଯେଉଁ ଏଇ ଘଟଣା ଆମେ ଦେଖୁଛୁ, ଏଇ ଘଟଣା କଳ୍ପନା ଛକ ଭୁବନେଶ୍ୱରରେ ଏହିପରି ଘଟଣା ଘଟିଯାଇଛି। ଗୋଟେ ଗରିବ ନିରୀହ ଲୋକ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲା। ପ୍ରଭୁଙ୍କର ସେବା ପାଇଁ ସେ ଅନେକ ଜାଗାମାନଙ୍କରେ ଯାଇ ବାଇବଲର ଲିଖିତ ଅନୁସାରେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସୁସମାଚାର କୋଣେ ବୀକ୍ଷଣ ଯେପରି ପହଞ୍ଚାଇ ପାରୁଥିଲା। ଆଉ ଯେତେବେଳେ ତାଙ୍କୁ ଲୋକମାନେ ଜାଣିଲେ ଏଇଠି ଗୋଟେ ଖ୍ରୀଷ୍ଟିଆନ ଲୋକଟା ଅଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ଏଇଠି ଅଛି, ଜଗି ବସିଅଛି ବୋଲି ସେମାନେ ମନେ ମନେ ଭାବି, ମନେ ମନେ ଚିନ୍ତା କରି ଜୟ ଶ୍ରୀରାମର ନାରା ଲଗାଉଛନ୍ତି। ତେବେ ତାଙ୍କର ଶ୍ରୀରାମ କ'ଣ ଏହିପରି ଜବରଦସ୍ତ ଭଲ ଭଲ ଲୋକମାନଙ୍କୁ ମାରି ପକାଉଥିଲେ କି? ମୁଁ ରାମାୟଣ ଭିଡ଼ିଓ ଦେଖିଛି, କିନ୍ତୁ ରାମାୟଣରେ ରାମ ବହୁତ ଶାନ୍ତ ଅଟନ୍ତି, କିନ୍ତୁ କେବଳ ସେ ରାବଣକୁ ବଧ କରିବା ନିମନ୍ତେ ଯାଇଛନ୍ତି। ଆଉ ଯେଉଁମାନେ ହିଂସ୍ରକମାନେ, ସେହିପରି ଲୋକମାନଙ୍କୁ ସେ ବଧ କରିଛନ୍ତି। ହଁ, କିନ୍ତୁ ବାସ୍ତବରେ ଏଇଠି ଭଲ ଲୋକମାନଙ୍କୁ ମରାଯିବ ବୋଲି ସେମାନେ ସେ ଆଦେଶ କରିନାହାନ୍ତି। ତ ମୋର ତେବେ ଏହି ସାରା ପୃଥିବୀର ଲୋକମାନେ ଜୟ ଶ୍ରୀରାମର ନାରା କାହିଁକି ଲଗାଉଛନ୍ତି? ତାଙ୍କର ନିଜର ଇଷ୍ଟ ଦେବକୁ, ନିଜର ଭଗବାନଙ୍କ ନାମରେ ସେମାନେ କାହିଁକି ସ୍ଲୋଗାନ କରି ସେମାନଙ୍କୁ ବାର ବାର ଦାଦାଗିରି କରୁଛନ୍ତି? ବାସ୍ତବରେ ହିନ୍ଦୁମାନେ ହିଂସ୍ରକ ଅଟନ୍ତି ସେମାନେ। ମୁଁ ବାର ବାର କହିବି, ହିନ୍ଦୁମାନେ ହିଂସ୍ରକ ଅଟନ୍ତି ଆଉ ସେମାନେ ଦୁଷ୍ଟ ଲୋକ ଅଟନ୍ତି। ତାଙ୍କର ମାନବିକତା ନାହିଁ ଆଉ ସେମାନେ ବୁଝିବାର ଶକ୍ତି ନାହିଁ। କାହିଁକି ନା ସେମାନଙ୍କ ମସ୍ତକରେ ଶୈତାନ ଚଢ଼ି ଯାଇଛି, ସେମାନଙ୍କର ମାଇଣ୍ଡରେ ଶୈତାନର ଆତ୍ମା କାର୍ଯ୍ୟ କରୁଛି। ଆଉ ସେମାନେ ନିଜର ମାନବିକତା ହରାଇ ମନୁଷ୍ୟମାନେ ମନୁଷ୍ୟମାନଙ୍କୁ ମାରିବାରେ ଲାଗିଛନ୍ତି ଆଉ ମନୁଷ୍ୟ ମନୁଷ୍ୟ ହେଇକି ମନୁଷ୍ୟମାନଙ୍କୁ ତାଡ଼ନା କରିବାରେ ଲାଗିଛନ୍ତି। ଆଉ କେତେ ଯେ କଷ୍ଟକର, ଯଦି ସେହି ଲୋକମାନଙ୍କୁ ଯେଉଁମାନେ ମାରିଛନ୍ତି, ସେହି ଲୋକମାନଙ୍କୁ ଯଦି ଖ୍ରୀଷ୍ଟିଆନ ମାନେ ଧରି ବିଚ୍ ରାସ୍ତାରେ ସେମାନଙ୍କୁ ଘୋଡ଼େଇ ଘୋଡ଼େଇ ଯଦି ମାରନ୍ତି, ତେବେ ସେମାନଙ୍କର ଅବସ୍ଥା କ'ଣ ହେଇଯିବ? କିନ୍ତୁ ବାସ୍ତବରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି ଲୋକମାନଙ୍କୁ ମାରିବା ପାଇଁ ଶିଖାଇ ନାହାନ୍ତି, ସେ ମାରିବା ପାଇଁ ଆଦେଶ କରିନାହାନ୍ତି। ସେହିପରି ଲୋକମାନଙ୍କ ନିମନ୍ତେ କ୍ଷମା ପ୍ରାର୍ଥନା କରିବା ପାଇଁ ପରମେଶ୍ୱର ଆମକୁ ଅଧିକାର ଦେଇଛନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଥିଲେ, ସେ ପ୍ରେମ ଆଦର୍ଶ ଦେଖାଇକି ଯାଇଅଛନ୍ତି। ସେଇ ସକାଶୁ ଆମେ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରେମ ଆଦର୍ଶ ଦେଖାଇଅଛନ୍ତି, ତାହା ଆମେ ଯୀଶୁଙ୍କର ଆଜ୍ଞା ଅନୁସାରେ ଆଜ୍ଞା ଲଙ୍ଘନ ନ କରି ଆଜ୍ଞାକୁ ଆମେ ପାଳନ କରିବାରେ ଲାଗିଅଛୁ। ଆମର କ'ଣ ହାତ ନାହିଁ କି ଭାଇ? ଆମର ବି ହାତ ଅଛି, ଆମର ବି ଗୋଡ଼ ଅଛି, ଆମର ପାଟି ଅଛି। ଆମମାନଙ୍କ ପାଟିରେ ମଧ୍ୟ ଅନେକ ଭାଷା ବାହାରେ ଆଉ ଅନେକ ଆମମାନଙ୍କ ପାଟିରେ ମଧ୍ୟ ଆମମାନଙ୍କ ହାତ ମଧ୍ୟ ଉଠିଯାଏ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ତାହା କରିବା ପାଇଁ ଆଦେଶ କରିନାହାନ୍ତି। ହଁ, ଆଉ ଗୋଟେ କଥା କହିଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦେବା ନିମନ୍ତେ ଆସିନାହିଁ, ମୁଁ ତୁମମାନଙ୍କୁ ଖଡ଼ଗ ଦେବା ନିମନ୍ତେ ଆସିଅଛି ବୋଲି କହିଛନ୍ତି। ଯଦି ଦରକାର ପଡ଼ିଲେ ଆମେ ହାତ ବି ଉଠେଇ ପାରୁ, କିନ୍ତୁ ଆମେ ଏତେ ସହଜରେ ଉଠାଇ ନପାରୁ। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କ ନିମନ୍ତେ କ୍ଷମା ପ୍ରାର୍ଥନା କରିବା ନିମନ୍ତେ ଆମକୁ ଆଦେଶ ଦେଇଛନ୍ତି। ତେବେ ମୋର ପ୍ରିୟମାନେ, ଆଜିଠାରୁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆପଣମାନେ ମଧ୍ୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କ ମଧ୍ୟରେ ପରମେଶ୍ୱର କିପରି କଥା କହିପାରିବେ ଆଉ ସେମାନଙ୍କର ହୃଦୟ ବଦଳିଯିବ, ସେମାନଙ୍କର କଠିନ ହୃଦୟ ଯେପରି ତରଳିବ, ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ବିଶେଷ କରି ମୁଁ ଅନୁରୋଧ କରେ, ସେ ଯେଉଁ ଭାଇ ଭଉଣୀମାନଙ୍କୁ ମାରପିଟା କରାଯାଇଛି ଆଉ ସେ ସ୍ତ୍ରୀ ଲୋକକୁ ମାନେ ମୁଣ୍ଡରେ ସିନ୍ଦୁର ଲଗାଇବା ପାଇଁ ସେ ପାଳକ ଆଜ୍ଞାଙ୍କୁ ଜବରଦସ୍ତ କରାଯାଇଛି ଆଉ ମରାଯାଇଛି, ଆଉ ସେମାନେ କେମିତି ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେଇଯିବେ। ଆଉ ଯଦି ବି ସେମାନେ ମାରୁ ମାରୁ ଯଦି ମାରିଦେଇଥାନ୍ତେ, ତେବେ ତାହାଙ୍କର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିଥାନ୍ତେ ଈଶ୍ୱରଙ୍କ ନିକଟରେ, କିପରି ସେ ବାସ କରିପାରିବ। ତଥାପି ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସେ ନିଶ୍ଚିନ୍ତ ଭାବରେ ସ୍ୱର୍ଗ ରାଜ୍ୟ ଯିବା ଆବଶ୍ୟକତା ଅଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓ। ସମସ୍ତଙ୍କୁ ମୋର ନମସ୍କାର।